ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଝାରସୁଗୁଡ଼ାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଘର ବା ୱାର୍କ ଅର୍ଡ଼ର ବଣ୍ଟନ କରିଛନ୍ତି। ତ ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ପାଇଛନ୍ତି, ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ ଲେଖନ୍ତୁ ଏବଂ ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ପାଇନାହିଁ ଏବଂ ଆପଣମାନେ ଯଦି ଯୋଗ୍ୟ ଥାଇ ମଧ୍ୟ ୱାର୍କ ଅର୍ଡ଼ର ପାଇନାହିଁ, ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ ମତାମତ ଦିଅନ୍ତୁ। ମୁଁ ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଏବଂ ଆପଣମାନଙ୍କର ଯଦି କୌଣସି ଅସୁବିଧା ହେଉଛି, ଦୟାକରି କମେଣ୍ଟ ସାହାଯ୍ୟରେ ମତାମତ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ପାଇବାକୁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିବ ଏବଂ ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ କେବେ ହେଲେ ମିଳିପାରିବ ନାହିଁ। ତ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ଯୋଗ୍ୟତା ଅଛି କି ନାହିଁ? ତ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏବଂ ତ ଦେଖନ୍ତୁ, ତା ସଙ୍ଗେ ସଙ୍ଗେ ଆଜି ଝାରସୁଗୁଡ଼ାରେ ଅନେକ ଯୋଜନାର ଏବଂ ଅନେକ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହି ଯୋଜନାର ଏବଂ ପ୍ରକଳ୍ପର କେଉଁ କେଉଁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ କେଉଁମାନେ ପାଇବାକୁ ଯୋଗ୍ୟ ଅଟନ୍ତି? ଯେଉଁମାନେ ଦୁରା ରୋଗରେ ପୀଡ଼ିତ ଥିବେ, ମାସ ମାସ ଧରି ସେମାନେ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିପାରିବ। ତାପରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିପାରିବ। ତାପରେ ଯେଉଁମାନଙ୍କର ଘର ଭାସି ଯାଇଥିବ ବା ପୋଡ଼ି ଯାଇଥିବ, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାଟିଏ ମିଳିପାରିବ। ତାପରେ ଯେଉଁମାନଙ୍କର ଘର ବନ୍ୟଜନ୍ତୁ ଦ୍ୱାରା ଭାଙ୍ଗି ଯାଇଥିବ, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାଟିଏ ମିଳିପାରିବ। ତ ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ନିହାତି ଆପଣମାନେ ମଧ୍ୟ ଆବେଦନ କରନ୍ତୁ ଏବଂ ଆପଣମାନେ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାଟିଏ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇନାହିଁ, ଆପଣମାନେ ଆପଣମାନଙ୍କର ପଞ୍ଚାୟତର ସରପଞ୍ଚ କିମ୍ବା ଆପଣମାନଙ୍କର ବ୍ଲକ ଅଫିସକୁ ଯାଇ ଆପଣମାନେ ବୁଝାବୁଝି କରିପାରିବେ। ଆପଣମାନଙ୍କର ଯଦି ଆପଣମାନେ ସିଲେକ୍ସନ୍ ଅଟନ୍ତି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପାଇନାହାନ୍ତି, ଆପଣମାନେ ଦୟାକରି ବ୍ଲକ ଅଫିସକୁ ଯାଆନ୍ତୁ ଏବଂ ଆପଣମାନେ ସେଠାରେ ବୁଝାସୁଝା କରନ୍ତୁ। ତ ଦେଖନ୍ତୁ, ଆଜି ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ସଙ୍ଗେ ପ୍ରଧାନମନ୍ତ୍ରୀ ଅନେକ ପ୍ରକଳ୍ପର ବିକାଶ ବା ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ତ ଦେଖନ୍ତୁ, ପେପର ମାଧ୍ୟମରେ ମଧ୍ୟ ପ୍ରକାଶ ପାଇ ସାରିଛି ଏହି କେଉଁ କେଉଁ ପ୍ରକଳ୍ପ ଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।